ମଣିଷ ଜୀବନରେ ଦାନ୍ତର ଚିକିତ୍ସା କରିବା ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାହିଁକିନା ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ନିଜ ଦାନ୍ତର ମଧ୍ୟ ଯତ୍ନ ନେବାର ଆବଶ୍ୟକତା ରହିଛି। ଆମ ସହିତ ଡକ୍ଟର ସୁନୀଲ ସାର୍ ଅଛନ୍ତି। ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବରେ ଲାଟେଷ୍ଟ ଟେକ୍ନୋଲୋଜି କ'ଣ ରହିଛି, କିଭଳି ଭାବରେ ଦାନ୍ତର ଚିକିତ୍ସା କରୁଛନ୍ତି। ସାର୍, ଆପଣଙ୍କୁ ଦିନଲିପି ସ୍ୱାଗତ sir.
Thank you, Dinalipi, for the opportunity, and I'll let you know about the latest technology. So ଆମେ ଦାନ୍ତ ଚିକିତ୍ସାରେ ସମସ୍ତେ ଦେଖୁଥିବା କି ଦାନ୍ତ ଉପାଡ଼ିବା, ଦାନ୍ତ ଫିଲିଂ କରିବା କି ରୁଟ୍ କେନାଲ୍ ଟ୍ରିଟମେଣ୍ଟ କରିବା କି ଇମ୍ପ୍ଲାଣ୍ଟ କରିବା, ସବୁ ଏବେ ଆଜିକାଲି କମନଲି ସମସ୍ତେ ଜାଣିପାରିଲେଣି। ବଟ୍ ଆମେ 3S dental କେୟାରରେ ଏଇସବୁ ଟ୍ରିଟମେଣ୍ଟ ଗୋଟେ ଉନ୍ନତ ମାନେ ଲେଟେଷ୍ଟ ଟେକ୍ନୋଲୋଜିରେ କରୁଛୁ, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କରୁଛୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କିପରି ଡେଣ୍ଟିଷ୍ଟ୍ରିରେ ମାନେ ଇନକର୍ପୋରେଟ୍ କରାହେଉଛି, ସେଟାର ଟେକ୍ନିକାଲ ମାନେ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ାକ ଆମେ ୟୁଜ୍ କରୁଛୁ। ଟେକ୍ନିକାଲ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ାକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ, ଯେମିତି ରୁଟ୍ କେନାଲ ଟ୍ରିଟମେଣ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ, ରୋବୋଟିକ୍ସ କେମିତି ଡେଣ୍ଟିଷ୍ଟ୍ରିରେ ୟୁଜ୍ କରାହେଉଛି, ସେ ରୋବୋଟିକ୍ସକୁ ଆମେ ଡେଣ୍ଟିଷ୍ଟ୍ରିରେ ଇନକର୍ପୋରେଟ୍ କରିକିରି ଇମ୍ପ୍ଲାଣ୍ଟ ପ୍ଲେସମେଣ୍ଟ କରୁଛୁ। ନାଭିଗେସନ୍ ଡେଣ୍ଟିଷ୍ଟ୍ରି କେମିତି ୟୁଜ୍ କରାହେଉଛି ଆମର ଇମ୍ପ୍ଲାଣ୍ଟ ଡେଣ୍ଟିଷ୍ଟ୍ରିରେ, navigation and robotics and artificial intelligence, ଏଇ ତିନିଟାକୁ ମିଶାଇକିରି କେମିତି ଆମେ ଇମ୍ପ୍ଲାଣ୍ଟ ପକାଉଛୁ କିମ୍ବା କିଛି ବ୍ରେସେସ୍କୁ ଛାଡ଼ିକିରି ଆମେ ଏଲାଇନର୍ ଟ୍ରିଟମେଣ୍ଟ କରୁଛୁ, ସେସବୁ ଜିନିଷ ଆମେ 3S dental କେୟାରରେ ପ୍ରପର୍ ଟେକ୍ନିକାଲ ୱେରେ କରୁଛୁ। ତା ଛଡ଼ା ଆମେ ସ୍ମାଇଲ୍ ଡିଜାଇନିଂ ପାଇଁ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରୁଛୁ। ଆମେ ପେସେଣ୍ଟକୁ ଦେଖାଇ ପାରିବା କି ସେ କିପରି ଦେଖାଯିବେ ଟ୍ରିଟମେଣ୍ଟ ପରେ। ତ ଏସବୁ ଜିନିଷ ଆମେ ଟ୍ରିଟମେଣ୍ଟ ପରେ ଯଦି ଗୋଟେ ପେସେଣ୍ଟ ଆସିଲା ତାଙ୍କ ସ୍ମାଇଲ୍ କରେକ୍ସନ୍ କରିବା ପାଇଁ, ଦାନ୍ତ ଆଗରେ ଅଛି କି ଦାନ୍ତ ସ୍ପେସିଂ ଅଛି କି ଗ୍ୟାପ୍ ଅଛି, ତାଙ୍କୁ ଦରକାର କି କିଭଳି ତାଙ୍କୁ କଷ୍ଟମାଇଜ୍ ସ୍ମାଇଲ୍ ଦରକାର, ତମେ ସେ କିପରି ସ୍ମାଇଲ୍ ଚାହୁଁଛନ୍ତି, ଆମେ ସେଇ କଷ୍ଟମାଇଜ୍ ସ୍ମାଇଲ୍ ପେସେଣ୍ଟକୁ ଦେଖାଇ ପାରିବା କି ଆପଣଙ୍କ ଟ୍ରିଟମେଣ୍ଟ ସରିଲା ପରେ ଆପଣ ଏମିତି ଦେଖାଯିବେ। ପେସେଣ୍ଟର ଫେସ୍, ପେସେଣ୍ଟର ହାଇଟ୍, ପେସେଣ୍ଟର ମାନେ ମେଲ୍ ଫିମେଲ୍ ଯାହା ଦେଖିକି ତାଙ୍କର ଯେଉଁ ରିକ୍ୱାରମେଣ୍ଟକୁ ନେଇକିରି ଆମେ ତାଙ୍କ ସ୍ମାଇଲ୍କୁ କଷ୍ଟମାଇଜ୍ କରିପାରିବା। That is known as artificial intelligence using dentistry and artificial intelligence for smile designing. Digital dentistry. Digital dentistry ମାନେ ଆମେ ଆଜିକାଲି ସବୁ ସ୍କାନିଂ କରିକିରି ମେଜରମେଣ୍ଟ ନିଆଯାଉଛି, ଆଉ ହାତରେ ସେ ଯେଉଁ ମୋଲ୍ଡ କରିକି ମେଜରମେଣ୍ଟ ନେବାଟା, it is old technique. ଆମେ ଡିଜିଟାଲ ସ୍କାନିଂରେ ହିଁ ସବୁ ମେଜରମେଣ୍ଟ ନେଇକିରି ପେସେଣ୍ଟକୁ ମାନେ ଗୋଟେ ଫୋଲ୍ଡରରେ ତାଙ୍କର ମେଜରମେଣ୍ଟଟା ରଖିକିରି ଆମେ ଚାହିଁଲେ ଏଇ ମାନେ ଫରେନ୍ରେ ବି କେଉଁ ଲ୍ୟାବ୍ ହେଲା କି ଭୁବନେଶ୍ୱର ବାହାରେ ବି କେଉଁ ଲ୍ୟାବ୍ ହେଲା, ସେ ଲ୍ୟାବୋରେଟୋରୀକୁ ଦେଇକିରି କାମ ଭଲ ଭାବରେ ରେଡ଼ି କରିକି ଆଣିପାରୁଛୁ। ଆଉ ସେ ସ୍କାନିଂଟା ଲାଇଫ୍ ଲଙ୍ଗ୍ ଷ୍ଟୋର୍ ହେଇକି ଥିବ। ପେସେଣ୍ଟ ଯେଉଁଠି ବି ଥାଆନ୍ତୁ, maybe patient after 20 years ଯଦି ଆମକୁ କହିଲେ ବି କି ତାଙ୍କ ସେଇ ଯେଉଁ ଲଗା ହେଇଥିଲା ତାଙ୍କ ଦାନ୍ତ ସେଇଟା ଭାଙ୍ଗି ଯାଇଛି, ଆଉ ଗୋଟେ ଦରକାର, ଆଉ ତୁମେ 20 ଇୟର୍ସ ପରେ ବି ସେ ତାଙ୍କର ଫାଇଲ୍ଟା ଷ୍ଟୋର୍ ହେଇକି ଥିବ ଆଉ ଆମେ ତାଙ୍କୁ ସେଇ ସେମ୍ ଟୁଥ୍ ସେ ଆଉ ଥରେ ବନେଇକି ଦେଇପାରିବା। ଆଉ ତାଙ୍କର ମେଜରମେଣ୍ଟ ୟା କିଛି ଆଉ କିଛି କରିବାକୁ ପଡ଼ିବନି। ତ ଏଇଟା ହେଲା ଡିଜିଟାଲ ଡେଣ୍ଟିଷ୍ଟ୍ରି। ତ ମୁଁ ଆପଣଙ୍କୁ ବତାଇଲି artificial intelligence, robotics, navigation, digital dentistry, smile designing, ଏସବୁ ଜିନିଷ ହେଲା ଲେଟେଷ୍ଟ ଇନ୍ ଡେଣ୍ଟିଷ୍ଟ୍ରି, ଯେଉଁଟାକି ଆପଣମାନଙ୍କୁ ଟିକେ ନୂଆ ଲାଗିଥିବ। ମେ ବି ଆପଣ ଏଇ ଡେଣ୍ଟିଷ୍ଟ୍ରିରେ ଏଇଟା କେମିତି ୟୁଜ୍ କରାହେଉଛି ଆପଣମାନଙ୍କୁ ଟିକେ ନୂଆ ଲାଗିବ, ବଟ୍ ଏସବୁ ଜିନିଷର ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଆମେ ଆଜିକାଲି ପ୍ରାକ୍ଟିସ୍ କରୁଛୁ, ଯେଉଁଥିରେ କି ଆମେ ପେସେଣ୍ଟକୁ ଗୋଟେ ବେଟର୍ ରେଜଲ୍ଟ ଦେଇପାରୁଛୁ, ଫାଷ୍ଟର ରେଜଲ୍ଟ ଦେଇପାରୁଛୁ, ପରଫେକ୍ଟ ଆଣ୍ଡ ବହୁତ ପ୍ରିସାଇଜ୍ ରେଜଲ୍ଟ ଦେଇପାରୁଛୁ।
ଆପଣ ଶୁଣୁଥିଲେ ସୁନୀଲ ସାର୍ ଯେଉଁଭଳି ଭାବରେ କହୁଥିଲେ, ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ବା ନୂତନ ଟେକ୍ନୋଲୋଜି ମାଧ୍ୟମରେ ଦନ୍ତର ଚିକିତ୍ସା କରାହେଉଛି। ଭୁବନେଶ୍ୱର ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।